ଚିକେନ ଆଣି ରଖିଲି, ଚିକେନଟା ରୋଷେଇ କର। ବେଶୀ ଯାତ୍ରା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କୁ ଦେଖେଇବି, ଘାସି ଆମ ଘରକୁ ଆସିକି ପହଞ୍ଚି ଯାଇଛି। ହାଇ କରିଦେରେ। ହଁ, ସାନ ଝିଅ ପାଇଁ ମଧ୍ୟ ଶାଢ଼ୀ ଆସିଛି ବୋଲି କହୁଛନ୍ତି। ଯଦି ମିଳିବ ତାହେଲେ ସାନ ଝିଅ ପାଇଁ ମଧ୍ୟ କିଣିକି ଆଣିବି ଶାଢ଼ୀ। ମାମା, ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, ଏବେ ମାର୍କେଟିଂ, ଶାଢ଼ୀ ଧରିକି ଆସିବା। ଆଉ ଡ୍ରେସ୍ ତ ଅଣା ହେଇଥିଲା, କିନ୍ତୁ ଆଙ୍କ ପାଇଁ ଶାଢ଼ୀ ଅଣା ନଥିଲା। ଶାଢ଼ୀ ଚଏସ୍ କରିବା। ମୁଁ ଆଜି ସ୍ୱାତିକୁ ନେବି ନାହିଁ, ମୋର ଘାସିର, ମିଷ୍ଟିର, ଡିପ୍ସିର ଯିବ ଆଜି ଶାଢ଼ୀ କଲେକ୍ସନ୍ ପାଇଁ। ଆଉ ସ୍ୱାତିକୁ ନେବୁ ନାହିଁ। ସ୍ୱାତି ସବୁ ମୁଁ ତମକୁ, ଆମେ ଡାକିବୁନି ତମକୁ। ଆମେ ତ ଡାକିବୁ ନାହିଁ ତମକୁ। ଡାକିଲେ କେମିତି ଆସିବ? ଆମେ ଡାକିବୁନି ତମକୁ। ହଁ, ଆଉ କ'ଣ ପାଇଁ କହୁଛୁ ବୋଲେ ସେମିତି କହିଲେ ଡାକିବ। ମୁଁ କ'ଣ ପାଇଁ ଡାକିବେ? ପିଲା ଦିଟା ଧରିକି ବୁଲିବି ନାହିଁ ଯେ କାହିଁ ତମକୁ ଡାକିବି? ଯ, ତମେ ଯୁଆଡ଼େ ଯିବ। ଚୁଟି ହେଲୋ, ଚୁଟି କୁଣ୍ଡଉଛ, ଲାଣ୍ଡି କରିଦବ। କାହିଁ ସେମିତି ହଉଛୁ ତୁ? ମୁଁ ସିନା କିଛି କହିଲେ ମତେ କିଛି କରିପାରୁନି ତ ତୁ। ଦେଖନ୍ତୁ ସାଙ୍ଗମାନେ, ଏତେ ଲେଟ୍ କରୁଛି, ମାନେ ସିଏ ଆସିଥିଲେ ଜଲ୍ଦି ଜଲ୍ଦି କରିଦେତା, କିନ୍ତୁ ଏତେ ଧୀର ସ୍ତରରେ ପୁରା କ'ଣ କହିବି ଆଉ କୁକୁଡ଼ା ନା ମୁଁ ସେ ଚୁଟି କୁଣ୍ଡେଇ ପାରୁନି। ହଁ ମାମା, ହଁ।
ଆଙ୍କର ସ୍ପିଡ ହାତ ନାହିଁ।
ସ୍ପିଡ ହାତ ନାହିଁ ନା?
ଏଟା ବଙ୍କା ଟଙ୍କା ହେଇଯିବ ବୋଲେ କେମିତି ହବ? ଏ ସିପାଇ ଧୀରେ ଧୀରେ କରୁଛନ୍ତି।
ନାଇଁ, ଚାଲ ଯିବା, ଟାଇମ୍ ହେଲାଣି।
ମମି, ତମ କଷ୍ଟ ବସିବ ମମି।
ମମି ମୁଣ୍ଡ ଉପରେ ବସିବ।
ତ ସାଙ୍ଗମାନେ, ଆଜି ମୁଁ ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ କରିଛି, ଆଉ ତାଇରେ ଯାଇକି ଦେଖିଦିଅନ୍ତୁ ମିଷ୍ଟି ସାଥୀ ସାଇଡ୍ କେମିତି ହେଇଛି। ପ୍ଲିଜ କମେଣ୍ଟରେ ଜାଣିବେ, ମୁଁ ଦେଖିକି ଆପଣମାନଙ୍କୁ କହିବି।
ଡିପ୍ସି, ତୁ ଆସିବୁନି ନା ଆସିବୁନି?
ଆସିବି।
ଏ ଡିପ୍ସି, ମମିକି ନେବା ନାହିଁ ବୋଲି ରାଗି ଯାଇଛି, ଜଲ୍ଦି ବସି ପଡେ, ନହେଲେ ମାରି ପକେଇବ ତୋ।
ଆଗରୁ ଭାତ ମୁଠେ ପୁରେଇ ଦେବି।
ତ ଲିପଷ୍ଟିକ୍ ଲଗାଇ ଛାଡ଼ିଯିବ ସେମାନେ।
ତମେ ଆଉନ।
ଧାଇଁ ଦେଇଛୁ ଆଗରେ, ପୁରା ବଡ଼ ଦିଦି ଭଳିଆ ଲାଗୁଥିବ ସାନଟାକୁ। ମୁଁ ଧାଇଁ ଧାଇଁ ପଳଉଛି ଆଗରେ ଆଗରେ। ରୋ ରେ ରୋ, କାହିଁକି ଖରାରେ ଧାଇଁ ପଳଉଛ? ଶାଢ଼ୀ ପିନ୍ଧିକି ବୋଲିକି କେମିତି ହଉଛ ଲୋ, କୁକୁଡ଼ା ଖାଇ ବିଲେଇ ମୁଇଁ। ଏବେ ସ୍ୱାତି ନାହିଁ, ଦେଖିବା ଶାଢ଼ୀ ଫାଢ଼ୀ ମୁଁ ବାଛିକି ନେଇପାରୁଛି କି ନେଇପାରୁନି।
ଚପଲ ପଡ଼ିଗଲା।
ତ ଚପଲ ପଡ଼ୁନି, ତୋର ଚପଲ ଏଇଠି ଅଛି ଦେଖ, ଏଇଠି ଗୋଡ଼ ତଳ ଅଛି ଦେଖ। ମୋର ଦିଲ୍ଲୀକର ମଝି ରହିଯାଇଛି ହେଲା କିରେ?
କାଇଁ ଚପଲ?
ଆଉ ରହିଯାଇଛି ହେଲା।
ଏ ଦେଖ।
ତ ସାଙ୍ଗମାନେ, ଆମେ ଗଲାବେଳକୁ ବାଟରେ ମାନେ ଡିପ୍ସିର ଚପଲଟା ପଡ଼ିଗଲା। ଡାଡି ଚପଲ ପଡ଼ିଗଲା, ଡାଡି ଚପଲ ପଡ଼ିଗଲା ବୋଲିକି ପାଟି କରୁଛି।
ଧରିବି।
ତ ସାଙ୍ଗମାନେ, ଫାଇନାଲି ଆମର ସପିଂ କାର୍ଯ୍ୟକ୍ରମ ସରିଲା। ପିଲାଙ୍କ ପାଇଁ ଶାଢ଼ୀ ସପିଂ ଆଜି। ସ୍ୱାତି ପାଖକୁ ଯିବା, ସ୍ୱାତି କ'ଣ ଚଏସ୍ କରୁଛି କି ମୋର ପସନ୍ଦ ତାଙ୍କୁ ଭଲ ଲାଗୁଛି ନା ନାହିଁ ଦେଖିବା।
ଆରେ ତ ତାଙ୍କ ପାଇଁ କିଛି କିଣ।
କାହା ପାଇଁ?
ମମି ପାଇଁ।
ମମି କିଛି ଶାଢ଼ୀ ଫାଢ଼ୀ ନାହିଁ, ତାଙ୍କର ହଜାର ପ୍ରକାର ଶାଢ଼ୀ ଅଛି, ତାଙ୍କୁ ପିନ୍ଧିବେନି।
ମୋର ପାଇଁ ପିନ୍ଧିବାର ନାହିଁ କି? ତାଙ୍କର କିଛି ଅଧିକାର ନାହିଁ?
କି ମନା କଲେ କି ହେଲେ ମୋତେ ସବୁ ଜାଗା ଗଲାବେଳେ ପଇସା କୋଉଠୁ ଆଣିବ? ଗଛରେ ଫଳୁଛି?
ହଁ, ଗଛ ଅଛି ଆମର।
ସେ ଇଏ ଭଳିଆ ଦିଦି ନମ୍ବର 1 ଗଛ ଫୁଲ ଦେଲେ।
ହଁ, ସେମିତି ଏକା।
ହଁ, ଦିଦି ନମ୍ବର 1।
ପଇସା ତୋଳିକି ଆଣିବା ହେଲା।
ଯାଉଛୁ, ବାଏ
ବାଏ ବାଏ ବାଏ କରିଦିଅ। ଡିପ୍ସିର ରିଆକ୍ସନ ଦେଖିବା, ଆମେ ଯାଉଛୁ।
ବାଏ ବାଏ।
ଛାଡ଼ିକି ଆମେ ପଳେଇବୁ ଲୋ।
ଶାଢ଼ୀ କିଣିକି ପଳେଇ ଆସିଲୁ ଫାଇନାଲି ଆମେ।
ଶାଢ଼ୀ ତ କିଣିକି ଧରିକି ପଳେଇଲେ, କିସ୍ କରିବା। ସାଥୀ, ଏ ସାଥୀ, ଏ ସାଥୀ।
ମମି।
ଏଇ କୁଆଡ଼େ ପଳେଇଲା?
ଏତେ ଲେଟ୍ରେ ଆଇଲୁ, କୁଆଡ଼େ ପଳେଇଥିବେ ଭାଉଜ।
ଇଏ ପିଠିରେ ଆକୁ ମାଡ଼ ଦରକାର ହଉଛି ହେଲା କି ସାଥୀ?
11ଟାରୁ ଯାଇକି। ଏକଲା ଆଉ କଣ କରିବେ ଘରେ? ଓ କଣ ମୂଷା ନା କଣ ଭିତରେ ପଇଯିବେ ଯେ?
ଏ ସାଥୀ, ସାପ ଭିତରେ ମାର।
ନାଇଁ, ସେ ଭିତରେ କୁଆଡ଼େ ଆଇବେ?
ମୂଷା ନା।
ମୂଷା ଭଳିଆ ଭିତରେ ପଇଗଲା ଭଳିଆ କରୁଛନ୍ତି।
ମୂଷା କୁଆଡ଼େ ଗଲା ସେ? ଏ ଭିତରେ ଆମ ସାଥୀ ରହିବେ ଜାଣିତେ ସାଥୀ। ଏଠି କୋଉ ସାଉଣ୍ଡ ହଉଛି? ଏ ଭିତରେ ସାଉଣ୍ଡ ହଉଛି।
ତମେ କୁଆଡେ ଯାଇଥିଲ ତମେ?
ହାଁ?
ଏତେ ସମୟ କୁଆଡେ ଯାଇଥିଲ?
କିସ?
ଆରେ ଛାତି।
ସତେ?
ଛାତି ଖଟ ତଳେ ଖୋଜୁଛ, ଖଟ ତଳେ।
ଆରେ ଶୁଣୁ।
ଖଟ ତଳେ ପୁରାଇଛି।
ମାରି ଗୋଟେ ମୁଁ ଇଏ କହୁଛି ଯେ ମତେ ଆମର ମୋ ପିଲା ଯାକ ବେଶୀ ବିଜାର କରୁଛ, କୁଆଡ଼େ ନୁନ କିଛି ନାହିଁ ବୋଲି ମତେ କହୁଛନ୍ତି। ମୁଁ ଏବେ ଯେତେବେଳେ ଧରିକି ପିଲାକୁ ପଳେଇଲି 2-3 ଘଣ୍ଟା ହେଲାନି, ବାୟା ହେଇକି ଚାରି ପାଞ୍ଚ ଥର ଫୋନ।
ନାଇଁ, ଡ୍ୟୁଟି କେତେବେଳେ ଅଛି? ଡ୍ୟୁଟି କେତେବେଳେ ଅଛି?
ଡ୍ୟୁଟି ଯ, ରୋଷେଇ କର।
ଯାଇକି ଗାଁରେ ଡ୍ୟୁଟି କେତେବେଳେ ଅଛି?
ରୋଷେଇ କର ଜଲ୍ଦି।
ତରକାରୀ ଧରିକି ଆଇଲନି?
ମୁଁ ସେଠି ଚିକେନ ଆଣି ରଖିଲି, ଚିକେନଟା ରୋଷେଇ କର। ବେଶୀ ଯାତ୍ରା ଭୋକ।
ନିଜେ ଆଣିଲ, ନିଜେ କର। ମୋର ଆଉ ବହୁତ ସାରା କାମ
ଆସ। ଆସିବା ଦେଖିଲା ଭିତରେ ଏଇଟା ଆସ, ଦେଖିଦବ, ଶାଢ଼ୀ ଆଣିଛି ପିଲା ଯାକ ପାଇଁ। ଚାଲ, ଶାଢ଼ୀଟା ଦେଖିଦବ।
ଚାଲ ଚାଲ।
ବଡ଼ ବାଧା ହେଇ ତମେ ଯାକ।
ଚାଲୁ ଚାଲୁଛି।
ତମେ ଏକା ଘରର ବଡ଼ ବାଘ ହେଲା।
ହଁ, ଦେଖିଦିଅ।
ଯୁଆଡେ ଯାଉଛ ଅଟକି ଯାଉଛ।
ତାପରେ ରୋଷେଇ କର।
ତମେ ଲୁଚା ଲୁଚା ଖେଳ କରୁଛ ମମି।
ହଁ।
ଏଇଟା କାହା ପାଇଁ? ଏଇଟା ଏ କଲର ତମକୁ କହିଲି କି?
ତମେ ଯୋଉ କଲର ପଠେଇଛ ସେ କଲର ସେଟା ଦେଲା, ମତେ କି ଜଣା?
କାଇଁ ଫଟୋ ଦେଖେଇଲ। ଫଟୋ ଦେଖେଇଲ ତମର ମୁଁ କହିଥାନ୍ତି ଆଉ କଣ ଯେ।
ଫଟୋ ଦେଖେଇଲେ ହଁ। ତମେ ଯୋଉ କଲର କହିଲ ସେଇ କଲର ସେ ଫଟୋ ପଠେଇ।
ହଁ, ଫଟୋ ଦେଖାଅ, ଫଟୋ ଦେଖାଅ।
ଏଇଟା କୋଉ କଲର ଦେଖୁନ।
ହଁ, କୋଉ କଲର ଏଇଟା?
ହଁ, କଫି କଲର ବୋଲେ ତମେ ଲେଖିବା ସିନା କଫି ବୋଲିକି ଆଉ।
ଏଇଟା କଫି କଲରଟା। କଣ ଲେଖା ହେଇଛି? ମେସେଜ ଲେଖିଲ ତମେ ଅନ୍ଧା ନା କଣ?
ହଁ, ଏଇଟା ଗୋଟା ମିଶୁନି ପୁଣି।
ପୁରା ଆକାଶ ପାତାଳ
ନହେଲେ କଲର ଇଏ କଲର ଅଛି, ମାରିଦିଅ। ଏମିତି କଲର ଅଛି, ୱାର୍ନିଶ ଆଣା ହେଇଛି।
କୋଉ କଲର ଏଇଟା?
ଆକାଶ ପାତାଳ ଫରକ।
ହଁ,
ହଁ, ହେଲେ ଥାଉ, ଆଉ ଥର ରିଟର୍ନ ମାରିକି ଆଣିବ ଆଉ। ହଉ, ତମରଟା ରଖ ଏଇଟା।
ସେ ଆଗ ରେଡ୍ ଟା ଆହୁରି ଭଲ ଥିଲା, ଆକୁ ହେଲେ ମ୍ୟାଚିଂ ହଉଥିଲା।
ହଁ, ତ ତମେ ସିନ୍ଧିଲେ ତମେ ଯାଇକି ଆଣିବାର।
ଏବେ ପୁରା ଇଆଡକୁ ନାହିଁ କି ସିଆଡକୁ ନାହିଁ। ଯାଇକି
ମୁଁ ପୁଅ ପିଲା ଭାଇ, ମତେ ଯୋଉଟା ମତେ ଦେଲା ସେଇଟା ଧରିକି ଆଇଲି। ଏ କୁକୁଡ଼ା ଖାଇ ହେଲା ଆସେ।
3000 ଟଙ୍କାର ବିଲ୍ କରିକି ଆଇଛ।
ମୋର ଛାତି ପବନ ରହିଗଲା। ତମ ପାଇଁ ଗୋଟେ ଗୋଟେ ଡ୍ରେସ୍ କିଣିଲା ବେଳକୁ ଏତେ ଏତେ ଟଙ୍କା ଦେଇକି ମୋର ପିଲା ପାଇଁ ସାର୍ଟଟା କିଣିଦେଲେ ତମକୁ କାହିଁକି ପସନ୍ଦ ଲାଗୁଛି?
ମୋର କୋଉଟା 3000 ଟଙ୍କାର ଶାଢୀ ଏ ଡ୍ରେସ?
ତମର 3000 ପ୍ଲସ୍ ହଉନି?
ହଁ, ମୋର ଜଣଙ୍କର ହଉଛି ନା କଣ?
ହଁ, ସମସ୍ତଙ୍କର ଖୁଚୁରା ଜିନିଷ ମୋ ପିଲା ଯାକ ଯାହା ହେଲେ ପିନ୍ଧିବେ ଏକା।
ତାଇରେ ସମସ୍ତଙ୍କର ଥାଉଛି ଖୁଚୁରା ଜିନିଷ।
3000 ଟଙ୍କା, ଏତେ ଟଙ୍କା ତ ସାଙ୍ଗମାନେ ଦେଖୁଥିଲି, 3000 ଟଙ୍କା ଲେଖା ହେଇଛି। ଏତେ ଟଙ୍କାର କିଏ ଆଣିବ ଏଇଟା?
କାର
ଏଇଟା ହେଲା ମିଷ୍ଟି ମାର।
ହବ ତ ତାକୁ?
ହଁ, ପିନ୍ଧେଇବି
କାଇଁ ପଛାଡ଼ିଲେ ମତେ କାଇଁ ଡାଉଟ। ଏବେ ଆଉ ଗୋଟେ ମାସ, ଆର ମାସ ହେଇଥିବ କି ନାଇଁ, ତାକୁ ହବନି।
ବୋଲେ ପୁରା ଢଣ୍ଡଣିଆ ଏଇଟା ଆଣିବି କି? ଆଉ ତମେ ତ ଢଣ୍ଡଣିଆଟା ପିନ୍ଧିବା ଲୋକ କି ପାଇଁ ଆଣିକି ଟାଇଟ୍ ମାରୁଛ?
ନ ହେଲେ ବି ଟିକେ ଟାଇଟ୍ ମାରୁଛି। ମୁଁ ଦରକାର ପଡ଼ିଲେ ଫିଟେଇ ବି ପାରିବି ଏଇଟା, ଆଉ ଥରକୁ ପିନ୍ଧି ପାରିବ।
ହଁ, ଇଏ ଫିଟିକି ପିନ୍ଧିବ, ଏଇଟା ଫିଟିକି ଏମିତି।
କୋଉଠି ଅଛି?
ହଁ, ହବ ହବ।
କାଇଁ କୋଉଠି ଅଛି? ଜାଗା କୋଉଠି ଅଛି?
ତମେ ମୁଁ ଯୋଉଟା ଯଦି ଆଣିବି ବୋଲେ ଆଙ୍କର ଦେହରେ ଯିବ ନାହିଁ।
ଯଦି ଏବେ ଛଅ ନାଇଁ ନାଇଁ, ଯୋଉଟା ଏବେ ଯଦି 6 ମାସ ପରେ ଆଉ ଥରେ ଯଦି ପିନ୍ଧିନ, ବହୁତ ସାରା ଡ୍ରେସ୍ ଏମିତି ପଡିଛି ହେଲା। 6 ମାସ ପରେ ଯଦି ସେ ନ ପିନ୍ଧି ପାରିଲା, ତାପରେ ତମ କଥା ମୁଁ ବୁଝିବି।
ହଉ,
ମନ ଇଚ୍ଛା ଜିନିଷ ଧରିକି ଆସୁଛ।
ତ ସାଙ୍ଗମାନେ, ଏଇଟା ତ ଆମର ମିଷ୍ଟି ମା ପାଇଁ ଦେଖନ୍ତୁ। ଆଉ ଯୋଉଟା ଆଣିଲେ କାହିଁକି ତା ପାଇଁ କିଛି ଆଣିନି।
ମୋ ପାଖେ ବହୁତ ଅଛି, ମତେ ଆଣିବା ଦରକାର ନାହିଁ।
ଦିଦି,
ଏଇଟା ହେଲା ତାର କମର ପଟି, କମର ପଟି ଏମିତି ବାନ୍ଧିବ।
ମୋ ପାଇଁ ଏ
ଆଉ ଯଦି ଦରକାର ପଡ଼ିଲା ବୋଲେ ସାଥୀ ମଧ୍ୟ ବାନ୍ଧିବ, ଏଇଟା ହାତରେ ବାନ୍ଧିବ ଏମିତି ସାଥୀ।
ଭଲ ଅଛି।
ଏଇଟା ଡିପ୍ସି ମାର ପୁରା
ଏଇଟା ଆମର ଡିପ୍ସି ମା ପାଇଁ ଦେଖନ୍ତୁ।
ୟେଲୋ।
ମଷ୍ଟାର୍ଡ ୟେଲୋଟା।
ଦେଖିକି କାଢ, ବେଶୀ ତରତର ହଉନ, ଖାଆନ୍ତୁ।
ସେ କଣ କରୁଛି ମିଶ୍ରି? ସେ କଣ ଏକ୍ସରସାଇଜ କରୁଛି?
ସେ ଇଏ ଏକ୍ସରସାଇଜ କରୁଛି କରି।
ଏକ୍ସରସାଇଜ କଣ କରୁଛି? ଏକ୍ସରସାଇଜ କରୁଛି ମା? କଣ ପାଇଁ ଖରା ଭଳିଆ?
ଯାଇ କଣ ଖାଇକି ଆଇଥିବ ତ ହଜମ କରୁଥିବ।
କିଛି ଖାଇନି, ଖାଇନି କିଛି। ତ ସାମାନ ଦେଖନ୍ତୁ, ଆମ ଡିପ୍ସି ମା ପାଇଁ ଏଇଟା ଶାଢୀ ପିନ୍ଧିବ।
ଶାଢୀ ପିନ୍ଧିବ କି?
କେମିତି ଲାଗିବ ଯେ? କେମିତି ଶୁଭୁଛେ?
ବଢିଆ।
ବଢିଆ, ନିଜ ପାଇଁ ନିଜେ କହୁଛି ବଢିଆ।
ବଢିଆ ନା।
ଆଉ ମିଷ୍ଟି ମା ବେଶୀ କାନ୍ଦିଲା, ସେଥିପାଇଁ ଆମେ, ସରି,
ମିଷ୍ଟି ନା
ମିଷ୍ଟି ମା ନା ଡିପ୍ସି ମା?
ଡିପ୍ସି ମା ବେଶୀ କାନ୍ଦିଲା, ସେଥିପାଇଁ ତା ପାଇଁ ଏଇ ଶାଢୀଟା ଅଣା ହେଇଛି। ଶାଢୀଟା
ଦିଟା ଝିଅ ଜନ୍ମ କରୁଛନ୍ତି, ଆ ନା ତାକୁ ତା ନା ଆକୁ କରିକି ଡାକି ଦଉଛନ୍ତି।
ଚଳିବ।
ନିଜ ଭାଇ ଭଉଣୀ ଛଅଟା ଥିଲେ ବୋଲେ ତାଙ୍କ ବାପା ମାଙ୍କର ଅବସ୍ଥା କଣ ହଉଥିବ ଭାବ।
ମିଷ୍ଟି ଡିପ୍ସି ବୋଲେ, ମିଷ୍ଟି ଡିପ୍ସି ମାନେ ସେମ୍ ଭଳିଆ ଲାଗୁଛି।
କଥା କହିଲା ବେଳକୁ ମଝିରେ ମାନେ ଆଙ୍କର କଥା ଷ୍ଟାର୍ଟ ହେଲା ମାନେ ଆଉ କାହା କଥା ଶୁଣିବେନି ଆଙ୍କେ।
ହେଲୋ, କଣ କରୁଥିଲ ସେଠି? ସେ କଣ କରୁଛି? ପେଟ ବଥା ହଉଛି କିଲୋ?
ତାକୁ ଆଇସ୍କ୍ରିମ ଦେଲନି ବୋଲି ସେ ରୁଷିକି ବସିଛି, ଜାଣିପାରୁନି ଭାତ।
କଣ ପାଇଁ ବସୁଛୁ? ଆଇସ୍କ୍ରିମ ଖାଇବୁ କି?
ନାଇଁ ନାଇଁ, ମୁଁ
ଏ ଆକ୍ଚୁଆଲି ସତ କଥା ସାଙ୍ଗମାନଙ୍କୁ କହୁଛି, ମୁଁ ଆଇସ୍କ୍ରିମ ଗୋଟେ 5ଟା ଆଣିଛି ଏବେ।
ଭାତ ଖାଇବି ବୋଲଛି।
ମାକୁ ମନ ହେଇଗଲା, ବୁଝିଲା ନା? ସତ କଥା କହୁଛି, ମାକୁ ମନ ହେଇଗଲା। ପିଲା ତ ମନା କରୁଛି। ତମେ ତ ଶାଢୀ ଦେଖି ସାରିଲ ତ ଆସ ରେ, ଆସ ମୋ ପିଲା।
ମୁଁ ତ ଖାଇବି ବୋଲିକି ଡେଉଁଛି, ଆଉ ମୁଁ ତ ଖାଇବି ବୋଲି ଡେଉଁଛି ଆଉ।
ମା କଣ ମନ?
ମତେ ଗାଳି କଲେ।
ଓହୋ, ଗାଳି କଲେ କି?
ହଁ।
ସେ ଆଇସ୍କ୍ରିମ ଖାଇବା କଥା କହୁଛି, ଆଇସ୍କ୍ରିମ ଖାଇବ ବୋଲି ରୁଷିକି ରହିଛି ବୋଲି କହୁଛି। ଆଇସ୍କ୍ରିମ ଖାଇବୁ ନାହିଁ ନା ତୁ?
ଖାଇବିନି, ମୁଁ ଭାତ ଖାଇବି।
ହେଲା, ଚାଲ। ମୋର ପିଲା ଦେଖରେ, ଦେଖିଲୁ ମୋ ପିଲା
ପୁରା ପଣସ ପରି ଚିକଣ, ଦା ପରି ସିଧା ଲୋକ।
କଣ? ମୋ ପିଲା ଆକ୍ଚୁଆଲି ଏକ ନମ୍ବର ପିଲା। ସେ ଭାତ ଖାଇବାକୁ ଇଚ୍ଛା କରୁଛି ନା, ଆଇସ୍କ୍ରିମ ଖାଇବା ଟୋଟାଲ ଇଚ୍ଛା ନାହିଁ, ମାର ଇଚ୍ଛା ହେଇଯାଇଛି।
ଏବେ ଯୋଉ ନାଇଁ ନାଇଁ, ପାଞ୍ଚ ଛଅଟା ଅଣା ହେଇଛି, ସେଟା ମୁଁ ଖାଇବି ନା ଆଉ କିଏ ଖାଇବେନି। ହେଲା ହେଲା କିଲୋ।
ଆଇସ୍କ୍ରିମ ଖାଇବି।
କଣ ମା?
ମୁଁ ଭାତ ଖାଇବି, ମୁଁ ଆଇସ୍କ୍ରିମ ଖାଇବି।
ତୁ ସବୁ ତ ଖାଇବୁ, ତୁ ସବୁ ଦେବି ମତେ, ମୋର ମାଟା
ନାଇଁ ନାଇଁ, ତୁ ତ ଆଇସ୍କ୍ରିମ ଖାଇବାଟା ଇଚ୍ଛା ନାହିଁ, ତୁ ଭାତ ଖାଇଲା ପରେ ବି ଖାଇବୁନି ହେଲା। ସେଇଟା ପାଞ୍ଚଟା ଯୋଉ ଛଅଟା ଅଣା ହେଇଛି, ଜଣେ ମୁଁ ଖାଇବି, ମୁଁ ହିଁ ଖାଇବି।
ମୁଁ ଦେବି ବା, ମୁଁ ଦେବି, ହେଲା, ମୁଁ ଦେବି। ଚାଲ, ଯା ବୋଲେ, ଯା ବୋଲେ, କୁଆଡ଼େ ଯିବୁ, ଯା ବୋଲେ। ରେ ରେ, ମାଏ ମାମା ମାଏ ମାମା।
ଯାଉଛି।
ସବୁ ଖାଇଦେବେ କହୁଛନ୍ତି।
ନାଇଁ ନାଇଁ ନାଇଁ, ଖାଇବେ ନାଇଁ।
ଯାଉଛି କରୁ। ମତେ ବାଡେଇଲୁ ପୁରା, ଯାଉଛି।
ପଳେଇ ମମି ଦେଖେ, ପଳେଇ କବାଟ ଦିଅ। ଥାଉ, ଦାଣ୍ଡ ଥାଉ, ଥାଉ, ଆମେ ରହିବା। ସିଂହକୁ ଚାଲ, ଆ।
ବାହାର ର।
ପଳେଇଲେ, ପଳେଇଲେ।
ତୋର ମାମା ପଳେଇଲେ।
ମମି ପଳେଇଲେ।
ହେଡ଼ି, ଏବେ ଆମେ ତିନି ଜଣ ରହିବା, ହେଲା?
ଆଉ ତମକୁ ଖାଇବାକୁ ଦେବେନି।
ଶାଢ଼ୀ ପିନ୍ଧିବୁ, ଆରାମ ରହିବ, ହେଲା?
ମମି ପଳେଇଲେ, ଆଉ ଆଇବେନି। ତମକୁ ଅଣ୍ଡା ଆମଲେଟ୍ କରିକି ଦେବେନି।
ଏତେବେଳକୁ ଆମ ମିଷ୍ଟି ଏଡ଼ିକିଟା ଥିଲା ବେଳକୁ ଯଦି ଲୁଗା ମାନେ ବ୍ୟାଗ ପଟା ଧରିକି ପଳେଇଲା ବେଳେ କିର୍ଲି କ୍ୟାଟି ମାରି କାନ୍ଦା। ମାତ୍ର ଏଇ ପିଲା କାନ୍ଦୁନି। ଇଏ ଟିକେ ଅଲଗା ଟାଇପ ନାଇଁ ଗୋଟେ ଝିଅ। କଣ ହେଲା?
ଚିକେନ ରୋଷେଇ କର ଯ।
କଣ ପାଇଁ ଆମେ ରୋଷେଇ କରିବୁ? ଡାକି ଧରି ବାହାରୁ ଯାଉନୁ।
No,
ଯାଅ, ଯୁଆଡ଼େ ଯାଉଛୁ ଯାଅ।
ଡାର କବାଟ ଖୋଲିଲା।
ହଁ ହଁ।
ସିଏ ମମି କବାଟ ଖୋଲିଲା।
କବାଟ ଖୋଲିଲେ ଦେଖ, ଖୋଲିକି ଦେଖୁଛୁ, ଦେଖ ଗାଡି କଣ ବାଟ ଦେଖୁଛୁ। ଯାଅ ଲୋକ ଯାଅ, ଏତେ ଯିବାର ଦମ ଅଛି ବୋଲେ ଯାଅ।
ହ୍ୟାଲୋ ଚାପି, ତତେ ରହ, ରହୁଛି ରହ। ଏକୁଟିଆ ମିଳେ କେତେବେଳେ, ତତେ ଦଉଛି ରହ।
ହଁ, ଆମେ ଅଫିସ ପଳେଇବା ନେଇକ।
ମମି, ଆମ କବାଟ ତମର କବାଟ ଭାଙ୍ଗିଯିବ। ଆମର ଖାଲି ମୁହଁ ଦୁଶୁନି, ଶାଢୀଟା ଦୁଶୁଛି, ଧଳା ଶାଢୀ, ଧଳା ଶାଢୀ, ବ୍ଲାକ୍ ଶାଢୀଟା ଦୁଶୁଛି।
ତାକୁ ଖାଇବି, ତାକୁ ଖାଇବି।
ତୁ ଡର ନା ମା, ମୁଁ ଅଛି। ମୁଁ ତ ଆଖି ବନ୍ଦ କରେ, ଆଖି ବନ୍ଦ କରେ, ଆଖି ବନ୍ଦ କର, କିଛି ହବନି। ଘର ଛାଡ଼ିକି ପଳେଇବେ, ବ୍ୟାଗ ଗୋଟେ ଧରିକି ପଳେଇଛନ୍ତି।
ପାଟିଟା କିଲୋ ତୋର, ମୁଁ
ଦୀପ୍ସି ମା।
ଆକୁ ଖାଇବି, ଆକୁ ଖାଇବି, ତାକୁ ଖାଇବି।
ଡାଡି, ଏ ଦୀପ୍ସି ମା, ଆମେ ଡରିବା କି? ଆମେ କଣ ହଁ, କଣ ଆଣିବୁ? କଣ ଆଣିବୁ? କଣ ଆଣିବୁ?
ଚୁପ୍ ହେଇଗଲା ଆଇସ୍କ୍ରିମ୍ ଦେଖି ଡିପ୍ସି।
ଫିଙ୍ଗିଦେଲ, ଡଷ୍ଟବିନ୍ ପକେଇଦେଲ ମାମା।
ଟାଇମ୍ ହେଇଗଲା ରେ ବାପା।
ଆଉ ସାଥିକି ମୁଢ଼ି ପକେଇଦେବି, କିଛି ନାହିଁ, ହେଲା।
ମୁଢ଼ି ପକେଇଦେଲେ ଆଉ ରୋଷେଇବାସ ତମେ କରିବ ଆଉ।
ଆମର ଡିପ୍ସି ମା ଦେଖନ୍ତୁ, ଆଇସ୍କ୍ରିମ୍ ଖାଇକି ରହିଛି। ଆମ ସାଥୀ ବାଇଆ କରିଦେଲାଣି ସେ ପିଲାକୁ। ତତେ କି ଭାବେ ଡରୁଛନ୍ତି? ମୁଁ ଆକ୍ଚୁଆଲି ସତ ଭୂତ ପିଲା ଭଳିଆ ଦୁଶୁଛ, ଭୂତ ମାଗିଲା ଭଳିଆ, ହେଲା।
No, no, no.